ଦୟାଳୁ ରାଜା, ନିର୍ଦ୍ଦୟୀ ମନ୍ତ୍ରୀ। ଗୋଟିଏ ରାଜ୍ୟରେ ରାଘବ ନାମରେ ଜଣେ ରାଜା ରହୁଥିଲେ। ରାଜାଙ୍କ ସହ ରାଣୀ ଏବଂ ତାଙ୍କର ଗୋଟିଏ ଛୋଟ ଝିଅ ରହୁଥିଲେ। ରାଜା ନିଜ ଛୋଟ ପରିବାର ସହିତ ବହୁତ ଖୁସିରେ ରହୁଥିଲେ। ରାଜାଙ୍କ ମନ୍ତ୍ରୀ ରାଜାଙ୍କ ରାଜକାର୍ଯ୍ୟ ଉପରେ ନଜର ରଖୁଥିଲା। ସେ ଭାବୁଥିଲା, ଯଦି ରାଜାଙ୍କର ମୃତ୍ୟୁ ହୋଇଯାଏ ତେବେ ଏହି ସବୁ ରାଜକାର୍ଯ୍ୟ ମୋର ହୋଇଯିବ। ମନ୍ତ୍ରୀ ରାଜାଙ୍କୁ ମାରିବା ପାଇଁ କିଛି ଗୁଣ୍ଡାକୁ ପଠାଇଦିଏ। ଗୁଣ୍ଡାମାନେ ଯେମିତି ହିଁ ମହଲରେ ପହଞ୍ଚି ରାଜାଙ୍କ କକ୍ଷ ଆଡ଼କୁ ବଢ଼ନ୍ତି, ସେତେବେଳେ ରାଜାଙ୍କ ଦାସୀ ସେହି ଗୁଣ୍ଡାମାନଙ୍କୁ ଦେଖିନିଏ ଏବଂ ପାଟି କରିବାକୁ ଲାଗେ। ତା ପାଟି ଶୁଣି ରାଜାଙ୍କ ସୈନିକମାନେ ଆସି ସେହି ଗୁଣ୍ଡାମାନଙ୍କୁ ଧରି ନିଅନ୍ତି ଆଉ ସେମାନଙ୍କୁ କାରାଗାରରେ ବନ୍ଦୀ କରିଦିଅନ୍ତି। ମନ୍ତ୍ରୀ ନିଜ ଯୋଜନାରେ ଅସଫଳ ହୋଇ ବହୁତ କ୍ରୋଧିତ ହୁଏ। ତାପରେ ସେ ଗୋଟିଏ ଡାହାଣୀ ପାଖକୁ ଯାଏ। ଡାହାଣୀ ସେହି ମନ୍ତ୍ରୀକୁ କହେ,
କୁହ, ତୁମ ମଣିଷମାନଙ୍କୁ ଗୋଟିଏ ଡାହାଣୀ ପାଖକୁ ଆସିବାକୁ କେମିତି ଦରକାର ପଡ଼ିଗଲା?
ମନ୍ତ୍ରୀ ଡାହାଣୀକୁ କହେ,
ମୋତେ ତୁମର ସାହାଯ୍ୟ ଦରକାର।
ଡାହାଣୀ କହେ,
ସାହାଯ୍ୟ? କେମିତି ସାହାଯ୍ୟ ଦରକାର ତୁମକୁ?
ମନ୍ତ୍ରୀ କହେ,
ତୁମେ ରାଜାକୁ ମାରିବାରେ ମୋତେ ସାହାଯ୍ୟ କର, ମୁଁ ତୁମକୁ ତା ବଦଳରେ ଅଧା ରାଜ୍ୟ ଦେଇଦେବି।
ଡାହାଣୀ ତା କଥା ମାନିନିଏ ଏବଂ ରାଜାଙ୍କୁ ମାରିବା ପାଇଁ ତାଙ୍କ ମହଲକୁ ଯାଏ। ସେହି ଡାହାଣୀ ଗୋଟିଏ ସୁନ୍ଦର ସ୍ତ୍ରୀର ରୂପ ଧାରଣ କରିନିଏ ଆଉ ରାଜାଙ୍କୁ କହେ, ମୁଁ ଜଣେ ବେସାହାରା ମହାରାଜ, କ'ଣ ଆପଣ ମୋତେ ମହଲରେ ଗୋଟିଏ ଛୋଟ କାମ ଦେଇପାରିବେ? ସେହି ରାଜା ଦୟାଳୁ ଥିଲେ। ସେ ସେହି ଡାହାଣୀକୁ ନିଜ ଝିଅର ଦେଖାଶୁଣା କରିବାକୁ ରଖିନେଲେ। କିଛି ଦିନ ପର୍ଯ୍ୟନ୍ତ ସେହି ଡାହାଣୀ ସାଧାରଣ ଲୋକ ଭଳି ମହଲରେ ରହେ ଆଉ ରାଜାଙ୍କ ଝିଅର ଭଲ ଭାବରେ ଦେଖାଶୁଣା କରେ। ରାଜା ତାର କାମରେ ବହୁତ ପ୍ରସନ୍ନ ହୁଅନ୍ତି ଆଉ ତାକୁ ସବୁବେଳ ପାଇଁ ନିଜ ମହଲରେ ହିଁ ରହିବାକୁ କହିଦିଅନ୍ତି। ଡାହାଣୀ ମନେ ମନେ ବହୁତ ଖୁସି ହୁଏ। ଦିନେ ରାତିରେ ଡାହାଣୀ ସୁଯୋଗ ପାଇ ରାଜାଙ୍କ କକ୍ଷକୁ ଯାଏ ଆଉ ତାଙ୍କୁ ଛୁରୀରେ ଭୁସି ହତ୍ୟା କରିଦିଏ। ସେତେବେଳେ ହଠାତ୍ ସେଠାକୁ ରାଜାଙ୍କ ପତ୍ନୀ ଆସନ୍ତି। ସେହି ଡାହାଣୀ ତାଙ୍କୁ ମଧ୍ୟ ମାରିଦିଏ। ସେତେବେଳେ ମନ୍ତ୍ରୀ ସେଠାକୁ ଆସେ। ସେ ରାଜା ମରିଯାଇଥିବା ଦେଖି ବହୁତ ଖୁସି ହୁଏ। ମନ୍ତ୍ରୀ ଡାହାଣୀକୁ କହେ,
ସେ ଝିଅଟା କୁଆଡ଼େ ଗଲା? ତା ମୃତଦେହ ଦେଖାଯାଉନି।
ଡାହାଣୀ ମନ୍ତ୍ରୀକୁ କହେ,
ଆମେ ଝିଅଟାକୁ ମାରିପାରିବାନି ଯେପର୍ଯ୍ୟନ୍ତ ସେ ବଡ଼ ହେଇନି। ଯଦି ଆମେ ତାକୁ ମାରିଦେବା ତେବେ ଆମ ଦୁହିଁଙ୍କର ମୃତ୍ୟୁ ହୋଇଯିବ।
ମନ୍ତ୍ରୀ କହେ,
ଆଉ ଯଦି ଏଇ ଝିଅଟାକୁ ମହଲରେ ରଖିବା ତେବେ ସେ ବଡ଼ ହୋଇ ଏଇ ରାଜ୍ୟ ଉପରେ ରାଜୁତି କରିବ ଆଉ ଆମକୁ ତାର ଗୋଲାମ କରିକି ରଖିବ।
ଡାହାଣୀ କହେ,
ତମେ ଚିନ୍ତା କରନି, ମୁଁ ଏଇ ଝିଅଟିକୁ ଏଇ ମହଲରୁ ବହୁତ ଦୂର ଜଙ୍ଗଲରେ ମୋ ଭଉଣୀ ଘରେ ନେଇ ରଖିଦେବି। ଯେବେ ସେ ବଡ଼ ହୋଇଯିବ ତେବେ ତାକୁ ଆମେ ମାରିଦେବା।
ମନ୍ତ୍ରୀ କହେ,
କିନ୍ତୁ ସେମାନେ ସେଇ ନିର୍ଜନ ଜାଗାରେ ଖାଇବେ କ'ଣ?
ଡାହାଣୀ କହେ,
ଆମେ ସେମାନଙ୍କୁ ଖାଇବା ପାଇଁ ସଉଦା ପଠାଇଦେବା।
ମନ୍ତ୍ରୀ ଡାହାଣୀ କଥାରେ ରାଜି ହୋଇଯାଏ ଏବଂ ରାଜାଙ୍କ ଝିଅକୁ ଡାହାଣୀର ଭଉଣୀ ସହିତ ନିର୍ଜନ ଜଙ୍ଗଲକୁ ପଠାଇଦିଏ। ଡାହାଣୀର ଭଉଣୀ ଡାହାଣୀର ସମ୍ମୋହନରେ ଥାଏ, ତାକୁ କିଛି ବି ଜଣା ନଥାଏ। ମନ୍ତ୍ରୀ ସବୁ ମାସରେ ଖାଇବା ପାଇଁ ସେ ଦୁହିଁଙ୍କୁ ସଉଦା ଜଙ୍ଗଲକୁ ହିଁ ପଠାଇଦିଏ। ଏପରି ହିଁ ସମୟ ଗଡ଼ି ଚାଲିଲା। ଧୀରେ ଧୀରେ ରାଜାଙ୍କ ଝିଅ ବଡ଼ ହେବାକୁ ଲାଗେ। ଯେବେ ସେଇ ଜଙ୍ଗଲକୁ କିଏ ସଉଦା ଦେବାକୁ ଯାଏ, ରାଜାଙ୍କ ଝିଅ ବହୁତ ଖୁସି ହୋଇଯାଏ। ଆଉ ଯେବେ ସେ ଫେରିଯିବାକୁ ଲାଗେ ତେବେ ସେ ବହୁତ ଦୁଃଖୀ ହୋଇଯାଏ। ଦିନେ ଜଣେ ରାଜକୁମାର ଶିକାରର ଅନୁସନ୍ଧାନ କରି ସେହି ଜଙ୍ଗଲରେ ପହଞ୍ଚିଯାଏ ଯେଉଁଠି ରାଜକୁମାରୀଙ୍କୁ ରଖାଯାଇଥିଲା। ରାଜକୁମାର ଶିକାର ଅନୁସନ୍ଧାନ କରି କରି ଥକିଯାଆନ୍ତି। ସେ ଆରାମ କରିବା ପାଇଁ କୌଣସି ଜାଗା ଖୋଜିବାକୁ ଲାଗନ୍ତି। ସେତେବେଳେ ସେହି ନଦୀ ପାଖରେ ଗୋଟିଏ କୁଡ଼ିଆ ଦେଖାଯାଏ। ରାଜକୁମାର କୁଡ଼ିଆ ଆଡ଼କୁ ବଢ଼ିବାକୁ ଲାଗନ୍ତି। ସେ ଦେଖନ୍ତି ସେଇଠି ଜଣେ ବହୁତ ସୁନ୍ଦର ଝିଅଟିଏ ଛିଡ଼ା ହୋଇଛି। ସେ ରାଜକୁମାରୀ ପାଖକୁ ଯାଆନ୍ତି ଆଉ ତାକୁ କହନ୍ତି,
କିଏ ଆପଣ ଆଉ ଏହି ସୁନସାନ ଜଙ୍ଗଲରେ କାହିଁକି ରହୁଛନ୍ତି?
ରାଜକୁମାରୀ କହେ, ମୋ ନାଁ ହେଉଛି ଦିବ୍ୟା ଆଉ ମୁଁ ଏଇଠି ପିଲାଦିନରୁ ରହୁଛି। ରାଜକୁମାର କହେ,
କିନ୍ତୁ ଏଠି ତ ଖାଇବାକୁ କିଛି ନାହିଁ, ତେବେ ଆପଣ ଦୁହେଁ କ'ଣ ଖାଉଛନ୍ତି?
ରାଜକୁମାରୀ ଦିବ୍ୟା ରାଜକୁମାରକୁ କହନ୍ତି, ଜଣେ କିଏ ଲୋକ ଘୋଡ଼ାରେ ଆସେ ଆଉ ଆମକୁ ସଉଦା ଦେଇ ଚାଲିଯାଏ, କିନ୍ତୁ ମୋତେ ତ ଏହା ବି ଜଣା ନାହିଁ ଯେ ଏହି ଜିନିଷ କିଏ ପଠାଉଛି ଆଉ ମୋର ମା ବାପା, ମୋର ପରିବାର କାହାନ୍ତି। ରାଜକୁମାର ଏହି ସବୁ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଯାଆନ୍ତି ଆଉ ରାଜକୁମାରୀକୁ କହନ୍ତି,
ଯଦି ଆପଣ ଅନୁମତି ଦେବେ ତେବେ ମୁଁ ଏଇଠି ରହିଯିବି। ଯେବେ ସେଇ ବ୍ୟକ୍ତି ସଉଦା ଦେବାକୁ ଆସିବ, ତେବେ ମୁଁ ଲୁଚି କରି ତା ପଛରେ ଯାଇ ଖବର ବାହାର କରିପାରିବି ଯେ ପ୍ରକୃତରେ ଆପଣଙ୍କୁ କିଏ ସଉଦା ପଠାଉଛି ଆଉ ଆପଣଙ୍କ ମାତା ପିତା କାହାନ୍ତି।
ରାଜକୁମାରୀ ଦିବ୍ୟା ବହୁତ ଖୁସି ହୋଇଯାଏ ଆଉ ରାଜକୁମାରଙ୍କୁ କହେ, ଯଦି ଆପଣ ମୋ ପରିବାରର ଖବର ବାହାର କରିପାରିବେ ତେବେ ମୁଁ ଆପଣଙ୍କ ସାହାଯ୍ୟ କେବେ ଭୁଲି ପାରିବିନି। ରାଜକୁମାର ସେହି କୁଡ଼ିଆରେ ରହିଯାଆନ୍ତି। ଆଗାମୀ ଦିନ ଜଣେ ବ୍ୟକ୍ତି ଘୋଡ଼ାରେ ବସି ସଉଦା ନେଇକି ଆସେ ଆଉ ସଉଦା କୁଡ଼ିଆ ବାହାରେ ରଖି ଯିବାକୁ ଲାଗେ। ରାଜକୁମାର ସେହି ବ୍ୟକ୍ତିର ପଛରେ ଯିବାକୁ ଲାଗନ୍ତି। ସେହି ବ୍ୟକ୍ତି ଜଣକ ଚାଲି ଚାଲି ଗୋଟିଏ ମହଲରେ ପହଞ୍ଚିଯାଏ। ରାଜକୁମାର ଚୁପଚାପ ତା ପଛରେ ମହଲରେ ପହଞ୍ଚିଯାଆନ୍ତି। ସେ ଦେଖନ୍ତି ଯେ ମନ୍ତ୍ରୀ ଏବଂ ଡାହାଣୀ ସେହି ବ୍ୟକ୍ତି ଜଣକୁ କହୁଥାନ୍ତି,
କେମିତି ଅଛନ୍ତି ରାଜକୁମାରୀ? ଆଉ ସେଇଠି ସବୁ ଠିକ୍ ଅଛି ନା?
ସୈନିକ କହେ,
ହଁ ମହାରାଜ, ସେଇଠି ସବୁ ଠିକ୍ ଅଛି। ଏବେ ସେମାନଙ୍କୁ କିଛି ବି ଜଣା ନାହିଁ ଯେ ସେ ହେଉଛନ୍ତି ଏଇ ମହଲର ରାଜକୁମାରୀ।
ରାଜକୁମାର ସବୁ କଥା ଶୁଣି ନିଅନ୍ତି। ସେ ମହଲର ବାହାରକୁ ଯାଇ କିଛି ଲୋକଙ୍କୁ ପଚରା ଉଚରା କରନ୍ତି। ସେତେବେଳେ ସେ ଜାଣିବାକୁ ପାଆନ୍ତି ଯେ ରାଜକୁମାରର ମାତା ପିତା ମରିସାରିଛନ୍ତି। ସେ ପୁଣି ସେହି ଜଙ୍ଗଲକୁ ଚାଲିଯାଆନ୍ତି ଆଉ ରାଜକୁମାରୀଙ୍କୁ ସବୁ କଥା କହିଦିଅନ୍ତି। ରାଜକୁମାରୀ ଏହା ଶୁଣି କାନ୍ଦିବାକୁ ଲାଗେ। ରାଜକୁମାର ରାଜକୁମାରୀଙ୍କୁ କହନ୍ତି,
ତମେ କାନ୍ଦନି, ମୁଁ ମଧ୍ୟ ଜଣେ ରାଜକୁମାର। ମୁଁ ତମର ମହଲ ତମକୁ ନିଶ୍ଚୟ ଫେରାଇ ଆଣିଦେବି।
ରାଜକୁମାର ଏହା କହି ସେଠାରୁ ଚାଲିଯାଆନ୍ତି ଆଉ ମହଲକୁ ଯାଇ ନିଜର ସୈନିକଙ୍କୁ ନେଇ ରାଜକୁମାରୀଙ୍କ ମହଲରେ ପହଞ୍ଚିଯାଆନ୍ତି ଆଉ ଡାହାଣୀକୁ ଜଳାଇ ଦିଅନ୍ତି। ରାଜକୁମାର ମନ୍ତ୍ରୀକୁ ସେଠାରୁ ଆଣି ନିଜ ମହଲରେ ବନ୍ଦୀ କରିଦିଅନ୍ତି ଆଉ ରାଜକୁମାରୀଙ୍କୁ ତାଙ୍କ ମହଲରେ ପହଞ୍ଚାଇ ଦିଅନ୍ତି। ରାଜକୁମାରୀ ବହୁତ ଖୁସି ହୋଇଯାଏ। ସେ ରାଜକୁମାରଙ୍କୁ ଧନ୍ୟବାଦ ଜଣାଏ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ମୋ ପାଇଁ ଏତେ ସବୁ କିଛି କଲେ। ରାଜକୁମାର କହନ୍ତି,
ଏଥିରେ କ'ଣ ଅଛି? ରାଜକୁମାର ହୋଇଥିବା କାରଣରୁ ମୋର ଏହା କର୍ତ୍ତବ୍ୟ ଯେ ଆମେ ସମସ୍ତଙ୍କୁ ସାହାଯ୍ୟ କରିବୁ।
ଏତିକି କହି ରାଜକୁମାର ନିଜ ମହଲକୁ ଫେରିଯାଆନ୍ତି। ତେବେ ବନ୍ଧୁଗଣ, ଏପରି ଆହୁରି କାହାଣୀ ଗୁଡ଼ିକୁ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯଦ୍ୱାରା ଆପଣ କୌଣସି ବି କାହାଣୀ ମିସ୍ କରିବେନି। ଭେଟିବା ଆଗାମୀ କାହାଣୀରେ। Bye bye.